ଇଭିଏମ୍ ଭଙ୍ଗା ମାମଲାରେ ରାତାରାତି ଜେଲ୍ ଗଲେ ପ୍ରଶାନ୍ତ ଜଗଦ୍ଦେବ। ହେଲେ ଜଗଦ୍ଦେବଙ୍କ ହାତ ଛାଡ଼ିଲେନି ଅପରାଜିତା। ସବୁ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ସରକାରଙ୍କ ଷଡ଼ଯନ୍ତ୍ରର ଖୁଲାସା କଲେ ଅପରାଜିତା। ସିସିଟିଭି ଫୁଟେଜ ଜାରି କରି ଜଗଦ୍ଦେବଙ୍କୁ ଭିଲେନ୍ରୁ କରିଦେଲେ ସୁପର ହିରୋ। କୁହାଯାଏ, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଠିକ୍ ସେଭଳି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଅସମୟର ବନ୍ଧୁ ସାଜିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କେବଳ ଜଗଦ୍ଦେବଙ୍କୁ ସମର୍ଥନ କରିଛନ୍ତି ତା ନୁହଁ, ରାତାରାତି ତାଙ୍କୁ ଭିଲେନ୍ରୁ ହିରୋ ମଧ୍ୟ କରିଦେଇଛନ୍ତି। ଗତ 25 ତାରିଖରେ ମତଦାନ ବେଳେ ଇଭିଏମ୍ ଭାଙ୍ଗିବାକୁ ନେଇ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଥିଲା। ହେଲେ ଏହାପରେ ବି ନିଜ ବିଧାୟକ ପ୍ରାର୍ଥୀଙ୍କ ହାତ ଛାଡ଼ିନଥିଲେ ଅପରାଜିତା। ସବୁ ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଜଗଦ୍ଦେବଙ୍କ ଗିରଫଦାରୀ ଯେ ଏକ ସରକାରୀ ଷଡ଼ଯନ୍ତ୍ର, ତାହାର ଖୁଲାସା କରିଥିଲେ ଅପରାଜିତା। ପ୍ରଥମେ ସାମ୍ବାଦିକ ସମ୍ମିଳନୀ କରି ଓ ପରେ ଘଟଣାର ଏକମାତ୍ର ପ୍ରମାଣ ସିସିଟିଭି ଫୁଟେଜକୁ ଜାରି କରି ଜଗଦେବ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିଲେ ଅପରାଜିତା। ଏହା ପଛରେ ସିଧା ତୃତୀୟ ମହଲାର ହାତ ଥିବା ଅଭିଯୋଗ ଆଣି ବର୍ଷିଥିଲେ ଅପରାଜିତା।
କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ ଜୀକୁ ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏ କଥା, ଏ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମୋତେ କହିଛନ୍ତି। ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା, ଏ ବିଷୟରେ ଆମେ ସମସ୍ତେ ଅବଗତ।
ସେପଟେ ସାମ୍ବାଦିକ ସମ୍ମିଳନୀ ପରେ ଘଟଣା ସମୟର ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲେ ଅପରାଜିତା। ଯେଉଁ ସିସିଟିଭି ଫୁଟେଜକୁ ଏପର୍ଯ୍ୟନ୍ତ ସରକାର ଲୁଚେଇ ଆସିଥିଲେ, ତାକୁ ସାର୍ବଜନୀନ କରି ସରକାରୀ ଷଡ଼ଯନ୍ତ୍ରର ସେ ଖୁଲାସା କରିଥିଲେ। ସେପଟେ ଏହି ଖୁଲାସା ପରେ ରାଜ୍ୟର ଦୁଇ ଆଇପିଏସ୍ ଅଫିସର ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ପ୍ରଶାନ୍ତ ଜଗଦ୍ଦେବଙ୍କ ଏହି ଅସମୟରେ ଅପରାଜିତା ତାଙ୍କ ହାତ ଛାଡ଼ିନଥିବାରୁ ଏବେ ଅପରାଜିତାଙ୍କୁ ତାଙ୍କ ପ୍ରକୃତ ବନ୍ଧୁ ବୋଲି କୁହାଯାଉଛି। Bureau report, Satyapath news.